ଆଜି ମୁଁ ନେଇକି ଆସିଛି ଶିବରାତ୍ରି ସ୍ପେଶାଲ ଶାଗୁ ପଣା। ତା ସହିତ ଆଗକୁ ଖରାଦିନ ମଧ୍ୟ ଆସୁଛି। ଏ ପଣାକୁ ଆପଣ ଯେତେବେଳେ ଇଚ୍ଛା ସେତେବେଳେ ବନେଇକି ପିଇପାରିବେ, କାହିଁକି ନା ଏ ଶାଗୁ ପଣା ଦେହ ପାଇଁ ବହୁତ ହିତକର। ଆଉ ଯେଉଁମାନଙ୍କୁ ଶାଗୁ ଖାଇବାକୁ ଭଲ ଲାଗେନି, ତାଙ୍କୁ ମଧ୍ୟ ଏ ପଣା ବହୁତ ପସନ୍ଦ ଆସିବ। ଥରେ ଏ ଶୈଳୀରେ ପଣା ବନେଇକି ପିଆଇବେ, ତାହେଲେ ହିଁ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେନି। ଚାଲନ୍ତୁ, ଆଜିର ଏ ସ୍ୱାସ୍ଥ୍ୟ ପାଇଁ ହିତକର ଶାଗୁପଣା ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶାଗୁ ପଣା ପାଇଁ ମୁଁ ଏଠି ବିଭିନ୍ନ ପ୍ରକାର ଫଳ ନେଇଛି। ଫଳରେ ମୁଁ ଏଠି ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, କମଳା, ଡାଳିମ୍ବ, ତା ସହିତ କାକୁଡ଼ି ମଧ୍ୟ ନେଇଛି। ଆ ଛଡ଼ା ଆମେ ପଣାରେ କ'ଣ କ'ଣ ପକାଇବା, ସେଇଟା ଭିଡ଼ିଓର ଆଗକୁ ଦେଖିବେ। ଯେହେତୁ ଆମେ ଏଠି ଶାଗୁ ପଣା ବନାଉଛେ, ପ୍ରଥମେ ଆମକୁ ଶାଗୁ ଦରକାର। ସେଥିପାଇଁ ମୁଁ ଏଠି 1/3 କପ୍ ଶାଗୁ ନେଇଛି। ଆଉ ପଣା ପାଇଁ ଶାଗୁର କ୍ୱାଣ୍ଟିଟି ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ପଣା ପାଇଁ ଶାଗୁର ଦାନା ବଡ଼ ଥାଉ କି ଛୋଟ ଥାଉ, କିଛି ଫରକ ପଡ଼ିବନି। ଯେକୌଣସି ଶାଗୁରେ ବନେଇଲେ ଚଳିବ। ଏବେ ଶାଗୁକୁ ଗୋଟେରୁ ଦୁଇଥର ଭଲସେ ଧୋଇକି ନେଇ ଆସିବା ଆଉ ସେଥିରେ ଡୁବିଲା ଭଳିଆ ପାଣି ଦେଇକି 2ରୁ 3 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିବା। ଏଠି ଦେଖିପାରୁଥିବେ, ମୁଁ ଶାଗୁକୁ ପାଣିରେ ବତୁରେଇ ଦେଇଛି। ଏବେ ୟାକୁ ସାଇଡ଼୍ରେ ରଖିଦେବି। ଏବେ ଆଉ ଗୋଟେ ବାଉଲରେ ଦେବି 1/3 କପ୍ ମିସିରି। ଯେହେତୁ ଆମେ ଉପାସ ବ୍ରତ ପାଇଁ ପଣା ବନାଉଛେ, ସେଥିପାଇଁ ପଣାରେ ମିସିରି ପକାଇଲେ ପେଟ ଥଣ୍ଡା ରହିବ। ଆଉ ଯଦି ମିସିରି ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଡାଇରେକ୍ଟ ପଣାରେ ଚିନି କି ଗୁଡ଼ ପକାଇ ପାରିବେ। ଏଠି ମିସିରିକୁ ବି ଅଳ୍ପ ପାଣି ଦେଇକି 2ରୁ 3 ଘଣ୍ଟା ପାଇଁ ରଖିଦେବା। ଏମିତି କଲେ ମିସିରି ପାଣିରେ ଭଲସେ ମିଶିଯିବ ଆଉ ଆମକୁ ପଣା ବନେଇଲା ବେଳେ ସୁବିଧା ହେବ। ଏଠି ଦେଖନ୍ତୁ, ମିସିରି ଆଉ ଶାଗୁକୁ ରଖିବା ପାଖାପାଖି 2 ଘଣ୍ଟା ହେଇଗଲାଣି। ମିସିରି ଏଠି ପାଣିରେ ଭଲସେ ମିଶି ଯାଇଛି ଆଉ ଶାଗୁ ବି ଏଠି ଭଲସେ ବତୁରି ଯାଇଛି। ଏବେ କ'ଣ କରିବା ନା, ହାତକୁ ଭଲସେ ପରିଷ୍କାର କରିକି ଶାଗୁକୁ ହାତରେ ଭଲସେ ମ୍ୟାସ୍ କରିବା ବା ଚକୁଟି ନେବା। ଆପଣ ଚାହିଁଲେ ମିକ୍ସିରେ ପଲ୍ସ ମୋଡ଼ରେ ହାଲକା ଗ୍ରାଇଣ୍ଡ କରିପାରିବେ, କିନ୍ତୁ ମୁଁ କହିବି ହାତରେ ହିଁ ଏତେ ଶୀଘ୍ର ହେଇଯିବ, ମିକ୍ସିର ଦରକାର ପଡ଼ିବନି। ଆଉ ଶାଗୁକୁ ଯଦି ଏମିତି ପଣାରେ ଚକୁଟିକି ପକାଇବା, ତାହେଲେ ଶାଗୁ ଫଳ ସହିତ ପୁରା ମିଶିକି ରହିବ, ନହେଲେ ପଣାରୁ ଶାଗୁ ଅଲଗା ହେଇ ଦେଖାଯିବ। ଏଠି ଦେଖନ୍ତୁ, ମୁଁ ଶାଗୁକୁ ଭଲସେ ଚକୁଟି ନେଇଛି। ଏବେ ଯିବା ନେକ୍ସଟ ଷ୍ଟେପକୁ ବା ପଣା ବନେଇବା। ପଣା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ପ୍ରଥମେ ସେଥିରେ ଦେବି କାଟିକି ରଖିଥିବା କଦଳୀ। ମୁଁ 3ଟା କଦଳୀକୁ ପୁରା ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ କଦଳୀକୁ ହାତରେ ଚକୁଟି ପାରିବେ। ହାତରେ ଚକୁଟିଲେ କ'ଣ ହେବ ନା, କଦଳୀ ଶୀଘ୍ର କଳା ପଡ଼ିଯିବ। ଆଉ ଯଦି କଦଳୀକୁ ଚକୁଟିକି ପକାଇବାକୁ ଚାହୁଁଛନ୍ତି, ତାହେଲେ ପଣାର ଲାଷ୍ଟରେ ପକାଇବେ, ଆରମ୍ଭରୁ ଜମା ହେଲେ ପକାଇବେନି। ଏବେ ଏଥିରେ ପକାଇବି ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା କାକୁଡ଼ି, ତା ସହିତ ଫାଳେ ନଡ଼ିଆକୁ କୋରିକି ରଖିଛି, ତା ସହିତ 15ରୁ 20ଟା ଅଙ୍ଗୁରକୁ କାଟିକି ନେଇଛି, ତାକୁ ମଧ୍ୟ ପକାଇଦେବି। ତା ସହିତ କିଛି ଡାଳିମ୍ବ ମଞ୍ଜି ପକାଇବି। ତା ସହିତ ଗୋଟେ ସେଉକୁ କାଟିକି ନେଇଛି, ତାକୁ ମଧ୍ୟ ପକାଇଦେବି। ତା ସହିତ ଅଳ୍ପ କିଛି କାଜୁ। କାଜୁ ଏଠି ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିଦେବେ। ତା ସହିତ ଗୋଟେ ଛୋଟ ଗିନା କ୍ଷୀର ଛେନା ନେଇଛି, ତାକୁ ପକାଇଦେବି। କ୍ଷୀର ଛେନା ବଦଳରେ ଆପଣ ଦହି ଛେନା ମଧ୍ୟ ପକାଇ ପାରିବେ, ନହେଲେ ବିନା ଛେନାରେ ବି ଆପଣ ବନେଇ ପାରିବେ। ତା ସହିତ ଗୋଟେ ଗିନା ସଜ ଦହି ପକାଇବି। ଓଷା ବ୍ରତ ପାଇଁ ସବୁବେଳେ ପଣା ସଜ ଦହିରେ ହିଁ ବନେଇବେ, ବାସି ଦହି ଜମା ହେଲେ ଖାଇବେନି। ତା ସହିତ ଯେଉଁ ଶାଗୁକୁ ଚକୁଟିକି ରଖିଥିଲେ, ତାକୁ ମଧ୍ୟ ଏଠି ସବୁ ପକାଇଦେବା। ଏବେ ବାସ୍ନା ପାଇଁ ମୁଁ ଏଥିରେ ପକାଇବି ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ଏବେ ଏ ସବୁକୁ ଚାମଚରେ ଭଲସେ ଗୋଳେଇ ଦେବା। ଏଠି ଯେତିକି ବି ଫଳ ମୁଁ ବ୍ୟବହାର କରିଛି, ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ସବୁ ଫଳକୁ ମୁଁ ଦହି ଆଉ ଶାଗୁ ସହିତ ଭଲସେ ଗୋଳେଇ ଦେଇଛି। ଏବେ ଏଥିରେ ଯେଉଁ ମିସିରି ପାଣି ରଖିଥିଲେ, ତାକୁ ଗୋଟେ ଷ୍ଟ୍ରେନରରେ ଛାଣିକି ଏଥିରେ ପକାଇଦେବା। ପକାଇଲା ପରେ ଆକୁ ଭଲସେ ଗୋଳେଇ ଦେବା। ଏଠି ଗୋଟେ ଜିନିଷ ଧ୍ୟାନ ଦେବେ, ମୁଁ ଏଠି କମଳା ପକାଇନି। ଯଦି କମଳା ପକାଇବାକୁ ଚାହୁଁଛନ୍ତି, ତାହେଲେ ତା ଚୋପାକୁ ଛଡ଼େଇକି ଗୋଟା ଗୋଟା କୋଲା ସହ ପକାଇବେ, ଜମା ହେଲେ କାଟିକି ପକାଇବେନି ଆଉ ଲାଷ୍ଟରେ ପକାଇବେ। ଯେହେତୁ ଆମେ ପଣାରେ ଦହିର ବ୍ୟବହାର କରିଛେ, ନହେଲେ ଦହି ଖରାପ ହେଇଯିବ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ସବୁଠୁ ଟେଷ୍ଟି, ସ୍ୱାସ୍ଥ୍ୟ ପାଇଁ ହିତକର ଶାଗୁ ପଣା। ଏବେ ୟାକୁ ଗ୍ଲାସରେ ସର୍ଭ କରିବା। ଯେତିକି ପଣା ମୁଁ ଏଠି ବନେଇଥିଲି, ପାଖାପାଖି 5ରୁ 6 ଗ୍ଲାସ୍ ହେଇଥିଲା। ଆଗକୁ ଶିବରାତ୍ରି ଆସୁଛି, ଏ ପଣାକୁ ଘରେ ବନାନ୍ତୁ, ପିଅନ୍ତୁ ଆଉ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ଏବେ ଏ ପଣା ଗ୍ଲାସରେ ଅଳ୍ପ କିଛି ଡାଳିମ୍ବ ମଞ୍ଜି ଆଉ ଅଙ୍ଗୁରରେ ଡେକୋରେଟ୍ କରିଦେବି, ତାକି ଦେଖିବାକୁ ଆଉ ପିଇବାକୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।